ତ୍ରିକୋଣୀୟ ପ୍ରେମର ଭୟଙ୍କର ଅନ୍ତ। ପ୍ରେମ ପାଇଁ ରାଜରାସ୍ତାରେ ରକ୍ତପାତ ଦେଖିବାକୁ ମିଳିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଆଚାର୍ଯ୍ୟ ହରିହର କଲେଜ ଛକରେ ଘଟିଥିବା ହିଟ୍ ଆଣ୍ଡ ରନ୍ ମାମଲାରେ ଆସିଛି ସାଂଘାତିକ ଟ୍ୱିଷ୍ଟ। ପ୍ରଥମେ ଦୁର୍ଘଟଣା କୁହାଯାଉଥିଲା, ତାହା ପ୍ରକୃତରେ ଥିଲା ଏକ ସୁଚିନ୍ତିତ ସଂଘବଦ୍ଧ ହତ୍ୟାକାଣ୍ଡ। ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି ଯୁବକଙ୍କୁ ଅତି ନିର୍ମମ ଭାବରେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ମୃତ ଯୁବକ ହେଉଛନ୍ତି ବରେଣ୍ୟ ରାଉତରାୟ। ବରେଣ୍ୟଙ୍କ ପ୍ରେମିକାଙ୍କୁ ପୂର୍ବରୁ ସୁରଜ ନାମକ ଜଣେ ଯୁବକ ପ୍ରେମ କରୁଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ କିଛି ଦିନ ହେବ ବିବାଦ ଚାଲିଥିଲା। ଘଟଣା ଦିନ ପୂର୍ବ ପ୍ରେମିକ ସୁରଜ ଓ ସହଯୋଗୀମାନେ ବଡ଼ ଷଡ଼ଯନ୍ତ୍ର କରିଥିଲେ। ସୁରଜ ଓ ତା ଗ୍ୟାଙ୍ଗ ପ୍ରଥମେ କ୍ରିକେଟ ଷ୍ଟମ୍ପ ଏବଂ ଧାରୁଆ ମାରଣାସ୍ତ୍ରରେ ବରେଣ୍ୟ ଓ ତାଙ୍କର ଦୁଇ ସାଙ୍ଗକୁ ସାଂଘାତିକ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ବରେଣ୍ୟ ଓ ତାଙ୍କ ସାଙ୍ଗମାନେ ନିଜ ଜୀବନ ବଞ୍ଚାଇବା ପାଇଁ ରାସ୍ତାରେ ଦୌଡ଼ିବାକୁ ଲାଗିଥିଲେ। ହତ୍ୟାକାରୀମାନେ ଏତିକିରେ ନ ଅଟକି ନିଜର ଥାର୍ ଗାଡ଼ିରେ ବରେଣ୍ୟଙ୍କୁ ପିଛା କରିଥିଲେ ଏବଂ ପଛପଟୁ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସିସିଟିଭି ଫୁଟେଜ୍ ଏବଂ ପିସିଆର ଷ୍ଟାଫଙ୍କର ସୂଚନା ଆଧାରରେ ପୋଲିସକୁ ଏହି ହତ୍ୟାକାଣ୍ଡର ସମସ୍ତ ପ୍ରମାଣ ମିଳିଛି। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସୁରଜ ଓ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଥାର୍ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ପ୍ରେମ ମାମଲା ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଏଥିସହିତ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ମଧ୍ୟ କରାଯାଉଛି।
ଏଟା ଗୋଟେ କେବଳ ଆକ୍ସିଡେଣ୍ଟ ନୁହଁ। ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି और जो ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ଦୋନୋ ଭିତରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ଗତକାଲି ରାତ୍ରିରେ ହିଁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ଜଷ୍ଟ ବିଫୋର this accident ତାଙ୍କର ଭିତରେ ଯୋଉ ଗୋଟେ ଲସ୍ସି ଦୁକାନ ଅଛି ଆକ୍ୟୁଜ ପର୍ସନ୍ସର, ସେଠି ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ହେଇଗଲା ପରେ, ହେଇସାରିଲା ପରେ ଯେତେବେଳେ ଇଞ୍ଜର୍ଡ ଆଣ୍ଡ ଯୋଉ ଡିସିଜ୍ଡ ପର୍ସନ୍ସ ଗୋଟେ ମୋଟରସାଇକେଲରେ ତିନି ଲୋକ ରିଟର୍ନ ହଉଥିଲେ, ସେତେବେଳେ ଇଏ ଆକ୍ୟୁଜ ପର୍ସନ୍ସ ସେ ଲସ୍ସି ଦୁକାନରୁ ଥାରରେ ବସିକି ଆସିକି ଏମାନଙ୍କୁ ଚେସ୍ କଲେ। ଗୋଟେ ଥାର ଥିଲା, ଗୋଟେ ସ୍କୁଟି ମଧ୍ୟ ଥିଲା, ଯୋଉଥିରେ ସେମାନେ ଚେସ୍ କଲେ ଆଉ ତାପରେ ରାସ୍ତାରେ ଗୋଟେ ଜାଗାରେ ଥାରରୁ ଜାଣି ଶୁଣିକି ସେମାନେ ଇଏ ମୋଟରସାଇକେଲକୁ ଧକ୍କା ଦେଲେ, ଆକ୍ସିଡେଣ୍ଟ କଲେ और ସେ ଆକ୍ସିଡେଣ୍ଟ ଯୋଗୁଁ ଜଣେ ଲୋକରେ ଏଥିରେ ଡେଥ୍ ହେଇଯାଇଛି।
ଦୁଇ ପ୍ରେମିକଙ୍କ ମଧ୍ୟରେ ଗଣ୍ଡଗୋଳ ଶେଷରେ ନେଇଛି ହତ୍ୟାର ରୂପ। ଏଭଳି ଏକ ଘଟଣାକ୍ରମର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ହରିହର କଲେଜ ନିକଟରେ ହୋଇଥିବା ଏକ ଦୁର୍ଘଟଣାରୁ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ପର୍ଦ୍ଦାଫାଶ କରିଛି। ଏ ହତ୍ୟା ଘଟଣାର ଯେଉଁ ଛଅ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ଗିରଫ କରିଛି ପୋଲିସ ଏବଂ ଏମାନଙ୍କ ମଧ୍ୟରେ ଯିଏ ମୁଖ୍ୟ ରହିଥିଲା ସୁରଜ ବିଶ୍ୱକର୍ମା, ଯିଏକି ଜଣେ ମୁଖ୍ୟ ହତ୍ୟାକାରୀ ବୋଲି ପୋଲିସ ଜାଣିବାକୁ ପାଇଛି। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକି ଉଭୟ ପ୍ରେମିକା ଏବଂ ଦୁଇ ପ୍ରେମିକଙ୍କ ମଧ୍ୟରେ ଏକ ତିକ୍ତତା ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ବର୍ତ୍ତମାନର ପ୍ରେମିକ ବରେନ ରାଉତରାୟ ପୂର୍ବତନ ପ୍ରେମିକ ସୁରଜ ବିଶ୍ୱକର୍ମାକୁ ଧମକ ଦେବାକୁ ଆସିଥିଲେ ଏବଂ ଏକ ଲସି ଦୋକାନରେ ତାଙ୍କୁ ଧମକ ଚମକ ଦେଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସୁରଜ ଏହାର ପ୍ରତିଶୋଧ ନେବା ପାଇଁ ନିଜର ସହଯୋଗୀମାନଙ୍କ ସହିତ, ଅର୍ଥାତ୍ ଲସି ଦୋକାନୀ ଏବଂ ତାଙ୍କର ଥାର କାର୍ ଯୋଗେ ବରେଣ୍ୟ ରାଉତରାୟଙ୍କୁ ପଛ ପିଛା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଟରେ ହରିହର କଲେଜ ଛକ ନିକଟରେ ତାଙ୍କୁ ଧକ୍କା ଦେଇ, ତାଙ୍କୁ ଗାଡ଼ି ଚଢ଼ାଇ କିଭଳି ଭାବରେ ବିଭତ୍ସ ହତ୍ୟା କରିଥିଲେ, ତାର ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣାରେ ଯେଉଁମାନେ ଆହତ ଥିଲେ, ସେମାନେ ଏହାର ପ୍ରତ୍ୟକ୍ଷଦର୍ଶୀ ଭାବେ ସବୁକିଛି ପ୍ରମାଣ ପୋଲିସକୁ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ଘଟଣାରୁ ଏଭଳି ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଥିଲା ଏବଂ ପୋଲିସ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।